ଛେଳି ସହ ପଡ଼ିଲା ହାତଗଣ୍ଠି। ସମ୍ପୂର୍ଣ୍ଣ ରୀତିନୀତିରେ ଛେଳିକୁ ବିବାହ କଲେ ଯୁବକ। ଏପରି କିଛି ଘଟଣା ଶୁଣି ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ଇଣ୍ଡୋନେସିଆରେ ଦେଖିବାକୁ ମିଳିଛି ଏପରି କିଛି ଘଟଣା। ଯୁବକ ଜଣକ ସୋସିଆଲ ମିଡିଆରେ ହାଇଲାଇଟ୍ ହେବା ଚକ୍କରରେ ଏଭଳି କିଛି ଘଟାଇଥିବା ସୂଚନା ମିଳିଛି। ସାମାଜିକ ଗଣମାଧ୍ୟମରେ ହାଇଲାଇଟ୍ ହେବା ପାଇଁ ଯୁବକ ଜଣକ ଛେଳିକୁ ନିଜର ଜୀବନସାଥୀ ଭାବେ ବାଛି ନେଇଛନ୍ତି। ବେଜିଂ ଜିଲ୍ଲା ଗ୍ରେସିକ୍ର କ୍ଲାମ୍ପୋ ଗ୍ରାମର ଆରିଫ, ଯାହାଙ୍କ ବୟସ 44 ବର୍ଷ, ସେ ଶ୍ରୀ ରାହାୟୁ ବିନ୍ ବେଜୋ ନାମରେ ଏକ ମାଇ ଛେଳିକୁ ଗତ 5 ତାରିଖରେ ବାହା ହୋଇଥିଲେ। ତେବେ କେବଳ ବାହା ହୋଇନଥିଲେ, ଛେଳି ମାଲିକଙ୍କ ଠାରୁ 117 ଟଙ୍କା ଯୌତୁକ ମଧ୍ୟ ଆଣିଥିଲେ। ସେ ଛେଳିଟିକୁ ପାରମ୍ପରିକ ପୋଷାକ ପିନ୍ଧାଇବା ସହ ବୈଦିକ ରୀତିନୀତି ଅନୁସାରେ ବାହା ହୋଇଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ତେବେ ଏ ବିବାହ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ବାହାଘରରେ ସେ କେବଳ ଅଭିନୟ କରୁଛନ୍ତି ଏବଂ ସୋସିଆଲ ମିଡିଆରେ ଫେମସ୍ ହେବା ପାଇଁ ଏହିଭଳି ଉପାୟ ଆପଣାଇଛନ୍ତି ବୋଲି ଉକ୍ତ ଯୁବକ କହିଛନ୍ତି। Bureau report, Mahabharata live.